ତ୍ରିନାଲି, ଏ କି ପାଗଳାମି ତମର? କଣ କରୁଛ ତମେ?
ବଡ଼ ମାଙ୍କୁ ମୁଁ ଡରେନି। ମୋତେ ଲାଗୁନି ଯେ ବଡ଼ ମା ମୋର କେବେ ବି କିଛି କ୍ଷତି କରିବା ପାଇଁ ଚିନ୍ତା କରିପାରିବେ।
ମାରେ, ତୁ ତ ଏବେ ସବୁ ବୁଝିଯାଇଥିବୁ। ତେଜସ୍ ତତେ ସବୁ ସତ କଥା କହିଦେଇଥିବ। ଏବେ ଭବାନୀକୁ ଏ ଘରୁ ସବୁଦିନ ପାଇଁ ଯିବାକୁ ଦେ।
ନାଇଁ ଦିଦି, ପ୍ଲିଜ୍, ମୋ ହାତ ଯୋଡ଼ୁଛି, ପ୍ଲିଜ୍ ସେମିତି କରନି ଦିଦି। ଦିଦି, ମୋ କଥା ଶୁଣ ପ୍ଲିଜ୍।
ତ୍ରିନାଲି, ଏ କି ପାଗଳାମି ତମର? କଣ କରୁଛ ତମେ?
ବଡ଼ ମାଙ୍କୁ ମୁଁ ଡରେନି। ମୋତେ ଲାଗୁନି ଯେ ବଡ଼ ମା ମୋର କେବେ ବି କିଛି କ୍ଷତି କରିବା ପାଇଁ ଚିନ୍ତା କରିପାରିବେ।
ଦିଦି, ତମେ ପାଗଳ ହେଇଯାଇଛ କି? ଆଉ ତାଙ୍କ ମିଛ ଲୁହକୁ ସତ ଭାବିକି ତାଙ୍କ କଥାରେ ତମେ ଭାସି ଯାଉଛ।
ହେଇପାରେ ତମେମାନେ ଯାହା କହୁଛ ସେଇଟା ସତ ହେଇପାରେ। ଏମିତି କିଛି ସତ ଅଛି ଯେଉଁଟା ମୋର ମନେ ନାହିଁ। ହେଲେ ଏବେ ମୋତେ ସେମିତି କିଛି ବି ଫିଲ୍ ହେଉନି। ଆଉ ହଁ, ଯେତେବେଳେ ମୋର କିଛି ବି ମନେ ନଥିଲା, ସେତେବେଳେ ମୁଁ ପୁରା ଏକୁଟିଆ ହେଇଯାଇଥିଲି। ଆଉ ସେତେବେଳେ ବଡ଼ ମା ହିଁ ମୋତେ ସପୋର୍ଟ କରିଥିଲେ ଆଉ ମୋତେ ସମ୍ଭାଳିଥିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।